ସୋ ଫ୍ରେଣ୍ଡ, ଯିବା ଆମେ ଫାର୍ଷ୍ଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କୁ କ'ଣ ଦେଲା ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କୁ ଦେଲା, calculate the number of moles and number of molecules of 12 gram of carbon, 64 gram of oxygen and 72 gram of water. ଆପଣଙ୍କୁ ଇନିସିଆଲି ଦେଇଛି ଦେଖନ୍ତୁ କ'ଣ ନା ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିବେ ଆଉ ନମ୍ବର ଅଫ୍ ମଲିକୁଲ କାଲକୁଲେଟ୍ କରିବେ। କେଉଁଥିରେ ନା 12 ଗ୍ରାମର କାର୍ବନର ଆଉ 64 ଗ୍ରାମ ଅକ୍ସିଜେନର ଆଉ 72 ଗ୍ରାମ ୱାଟରର। ସୋ ଆପଣଙ୍କୁ ଏଠି ଅପସନ୍ ମୁଁ ଆପଣଙ୍କୁ ଦେଇନି, ଆପଣ ସିମ୍ପଲ୍ ଆନ୍ସର୍ କାଲକୁଲେଟ୍ କରିପାରିବେ। ଦେଖନ୍ତୁ, 12 ଗ୍ରାମ ଅଫ୍ କାର୍ବନ ଯଦି ଆମେ ଦେଖିବା, 12 ଗ୍ରାମର କାର୍ବନରେ ଆମେ କେମିତି କାଲକୁଲେଟ୍ କରିବା କେତେ ନମ୍ବର ଅଫ୍ ମୋଲ୍ ଅଛନ୍ତି, ତାପରେ ଆମେ କାଲକୁଲେଟ୍ କରିବା number of mole. So mole calculate କରିବା ଆମେ ଅଲରେଡ଼ି ଫର୍ମୁଲା ଜାଣିଛେ, ଅଲରେଡ଼ି ଆମେ ଥିଓରି କ୍ଲାସ୍ରେ ବହୁତ ଥର ପଢ଼ି ସାରିଛୁ। So number of mole calculate କରିବାର ଫର୍ମୁଲା ହେଲା ଆମର given mass by molecular mass. So given mass ଆମକୁ 12 ଏଠି ଦେଇଛି। କାର୍ବନର ଆମେ ମଲିକୁଲାର ମାସ୍ ବା ଆଟମିକ୍ ମାସ୍ ଆମେ ଜାଣିଛୁ, ସେଟା ବି ହେଉଛି କେତେ? କାର୍ବନ କ୍ଷେତ୍ରରେ ଯଦି ଦେଖିବା, କାର୍ବନର ଆଟମିକ୍ ମାସ୍ ହେଉଛି କେତେ? 12। ସୋ ଆମେ ସେଇ ଟାଇପ୍ର କାଲକୁଲେଟ୍ କରିପାରିବା। ସୋ ଫାର୍ଷ୍ଟ ଆମେ ଦେଖିବା 12 ଗ୍ରାମର କାର୍ବନ। ସୋ 12 ଗ୍ରାମ କାର୍ବନ ଯଦି ଆମେ ଦେଖିବା, ନମ୍ବର ଅଫ୍ ମୋଲ୍ କେତେ ହେଇଯିବ? ସୋ ତାର ଆଟମିକ୍ ମାସ୍ ଆମେ ଜାଣିଛୁ, ଯେଉଁଟାକି ମଲିକୁଲାର ମାସ୍, ସେଇଟା ହେଉଛି ଆପଣଙ୍କର ବି 12 କାର୍ବନର। ସୋ ଆମ ଗିଭେନ୍ ବି ଅଛି ଆମର 12, ଗିଭେନ୍ ମାସ୍ ହେଇଗଲା 12। ଆମେ ଜାଣିଛୁ କାର୍ବନର ମଲିକୁଲାର ମାସ୍ ହେଲା 12। ସୋ 12 ବାଇ 12 ହେଇଗଲା 1। ସୋ ନମ୍ବର ଅଫ୍ ମୋଲ୍ ଯଦି ଆମେ କାଲକୁଲେଟ୍ କରିବା, 12 ଗ୍ରାମ କାର୍ବନ ହେଉଛି 1, 1 ମୋଲ୍ କାର୍ବନ ହେଇଗଲା, 1 ମୋଲ୍। ସୋ 1 ମୋଲ୍ ହେଲା ପରେ ଆମେ ଏବେ କାଲକୁଲେଟ୍ କରିବା number of molecule. So number of molecule calculate କରିବାର ଫର୍ମୁଲା କ'ଣ? Number of molecule. So number of molecule calculate କରିବାର ଫର୍ମୁଲା ହେଲା number of mole into Avogadro's number. ଏଇଟା ମନେ ରଖିବେ। So number of molecule calculate କରିବାର ଫର୍ମୁଲା ହେଲା ଯେତେ ମୋଲ୍ ଆମର ବାହାରିବ ଇଣ୍ଟୁ କରିଦେବେ ଆଭୋଗାଡ୍ରସ୍ ନମ୍ବର, ଯେଉଁଟାକି ହେଉଛି 6.022 into 10 to the power 23. So simple ଆମର ଏକ ମୋଲ୍ ବାହାରିଥିଲା। So 1 into Na means ଆପଣଙ୍କର 6.022 into 10 to the power 23, 1 multiply ହେଇଗଲା ସିମ୍ପଲ୍, ଆପଣ ନୋ ଚେଞ୍ଜ। ସୋ ଆପଣଙ୍କର ହେଇଗଲା କେତେ ନା 6.022 into 10 to the power 23. ସେଇ ଟାଇପ୍ର ଆମେ 64 ଗ୍ରାମର ଅକ୍ସିଜେନ୍ କାଲକୁଲେଟ୍ କରିପାରିବେ। ସେ ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ମଷ୍ଟ ଗୋଟେ ଗୋଟେ ଆସିବାଟା ଆସିବ। ସୋ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ 64 ଗ୍ରାମର ଅକ୍ସିଜେନ୍ କଥା ଯଦି ଆମେ ଦେଖିବା, ସୋ ଅକ୍ସିଜେନ୍ ଆମ ଜାଣିଛୁ, ଆଟମିକ୍ ମାସ୍ ଆମେ ଜାଣିଛୁ ଅକ୍ସିଜେନ୍ର କେତେ? ଅକ୍ସିଜେନ୍ର ଆଟମିକ୍ ମାସ୍ ହେଉଛି ଆପଣଙ୍କର 16, ମଲିକୁଲାର ମାସ୍ ଯେଉଁଟାକି ଆମେ କହିପାରିବା ଆଟମିକ୍ ମାସ୍ ହେଉଛି ବା ମଲିକୁଲାର ମାସ୍ ହେଉଛି 16। ଏବେ ଆମ ଗିଭେନ୍ ମାସ୍ ଅଛି 64। So given mass by atomic mass ହେଉଛି 16। ସୋ ଚଉ ଆପଣ 16ରେ କାଟିଲେ 16 ଚଉ 64। ସୋ ନମ୍ବର ଅଫ୍ ମୋଲ୍ ଆମେ ପାଇଗଲେ 4। ସୋ ଏବେ ନମ୍ବର ଅଫ୍ ମଲିକୁଲ ପାଇବାର ଫର୍ମୁଲା ହେଲା 4 ଇଣ୍ଟୁ ଆଭୋଗାଡ୍ରସ୍ ନମ୍ବର, ଯେଉଁଟା ହେଲା 6.022 into 10 to the power 23. So 6 ଚଉ 24, ଆପଣଙ୍କର 24.088 into 10 to the power 23। ଏଇଟା ହେଇଯିବ number of molecule. Number of molecule କେତେ ହେଇଯିବ? 24.088 into 10 to the power 23. ଜାଣି ହେଲା, 64 oxygen, 64 gram oxygen ଗଲା। ଦେନ୍ ଆମେ ଆସିବା 72 ଗ୍ରାମର ୱାଟରରେ। ସୋ ୱାଟରର ଆପଣ ଜାଣିଛନ୍ତି ମଲିକୁଲାର ମାସ୍ କେତେ? ୱାଟର ହେଉଛି 18, ୱାଟର ହେଉଛି 18। ଆମେ ଯଦି ୱାଟର କାଲକୁଲେଟ୍ କରିବା, ଆମର ଅକ୍ସିଜେନ୍ ହାଇଡ୍ରୋଜେନ୍ ଦୁଇଟା ହେଇଗଲା 2, ଅକ୍ସିଜେନ୍ ହେଇଗଲା 16। ସୋ 16 2 18 ହେଇଗଲା। ସୋ ସେଇ ଟାଇପ୍ର ଆପଣ କାଲକୁଲେଟ୍ କରିପାରିବେ। ସୋ ଆମକୁ ଗିଭେନ୍ ମାସ୍ ଅଛି ଆଉ ଦେଇଦେଇଛି, ଆମେ ଜାଣିଛୁ ତାର ମଲିକୁଲାର ମାସ୍ ଜାଣିଛୁ। ସୋ ଏଇ ଟାଇପ୍ର ଆମେ କାଲକୁଲେଟ୍ କରିପାରିବେ। ଏଇଟା କାଲକୁଲେଟ୍ କରି ଆପଣ କମେଣ୍ଟ ବକ୍ସରେ ମୋତେ କହିବେ ଆନ୍ସର୍ଟା। ଦେନ୍ ନେକ୍ସଟକୁ ଯିବା। ସୋ ଜାଣିପାରିଲେ ଏଇଟା କେମିତି ହେଲା। ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା question number 2, calculate the mass of. So ଦେଖନ୍ତୁ ଫ୍ରେଣ୍ଡସ୍, ପିଡିଏଫ୍ଟା ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ଯିବା ନେକ୍ସଟକୁ। ଆପଣଙ୍କୁ ଦେଲା କ୍ୱେଶ୍ଚିନ୍କୁ। ନେକ୍ସଟ ଆପଣଙ୍କୁ ଦେଲା question number 2, calculate the mass of 6.022 in 10 to the power 23 molecule of NH4Cl. NH4Cl ଏତିକି ନମ୍ବର ଅଫ୍ ମଲିକୁଲର NH4Cl ଆମକୁ ଦେଇଛି, କାଲକୁଲେଟ୍ କରିବାକୁ କହିଛି ଯେ ତା ମାସ୍। ତା ମାସ୍ କାଲକୁଲେଟ୍ କରିବାକୁ ହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ତା ମଲିକୁଲାର ମାସ୍ କାଲକୁଲେଟ୍ କରିବାକୁ ପଡ଼ିବ। NH4Cl molecular mass ଯଦି ଆମେ କାଲକୁଲେଟ୍ କରିବା, ନାଇଟ୍ରୋଜେନ୍ 16, ହାଇଡ୍ରୋଜେନ୍ ଚାରିଟା ଅଛି, ସୋ 4 ଇଣ୍ଟୁ 1 4। ତାପରେ ଆପଣଙ୍କର କ୍ଲୋରିନ୍ ଗୋଟିଏ ଅଛି, 35.5। ସୋ ଆକୁ ମିଶାଇ ଦେଲେ ଆପଣଙ୍କର ପାଖାପାଖି ହେଇଯିବ 53.5 ଗ୍ରାମ। ଏଇଟା ହେଇଗଲା ତାର ମଲିକୁଲାର ମାସ୍। ମଲିକୁଲାର ମାସ୍ ପାଇଗଲା ପରେ ଏବେ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ number of mole. So number of mole calculate କରିବାର ଆମେ ଗୋଟେ ଫର୍ମୁଲା ଜାଣିଥିଲେ, ଯେଉଁଥିରେ କି ଆମକୁ ଯଦି ନମ୍ବର ଅଫ୍ ଆଟମ୍ ବା ନମ୍ବର ଅଫ୍ ମଲିକୁଲ ବା ନମ୍ବର ଅଫ୍ ଆୟନ୍ ଆମେ କହିପାରିବା, ନମ୍ବର ଅଫ୍ ମଲିକୁଲ ଯଦି ଆମକୁ ଗିଭେନ୍ ଅଛି, ସୋ ଆମେ ସିମ୍ପଲ୍ କ'ଣ କରୁଥିଲେ ନା ନମ୍ବର ଅଫ୍ ମଲିକୁଲ ଡିଭାଇଡ଼ କରିଦେଉଥିଲେ Avogadro's number. So number of molecule ଆମର ଅଛି 6.022 in 10 to the power 23, divide କରିଦିଅନ୍ତୁ ଆଭୋଗାଡ୍ରସ୍ ନମ୍ବର, ଯେଉଁଟାକି ହେଉଛି 6.022 in 10 to the power 23. So ଦେଖନ୍ତୁ, ଏଟା ସେମ୍ ଅଛି। ସୋ ଆମେ କ୍ୟାନସଲ୍ ହେଇଗଲା। ସୋ ଆମର ନମ୍ବର ଅଫ୍ ମୋଲ୍ ଆମେ ଯଦି ଦେଖିବା, ନମ୍ବର ଅଫ୍ ମୋଲ୍ ହେଇଗଲା ଆମର 1, 1 ମୋଲ୍ ହେଇଗଲା। ନମ୍ବର ଅଫ୍ ମୋଲ୍ କେତେ ହେଇଗଲା? 1 ମୋଲ୍ ହେଇଗଲା। ସୋ ଏବେ number of mole ଯଦି ଆମର 1 ହେଇଗଲା, ଏବେ ଆମକୁ ମାସ୍ କାଲକୁଲେଟ୍ କରିବାକୁ ପଡ଼ିବ। ଏମେ କେମିତି ମାସ୍ ଆମେ କାଲକୁଲେଟ୍ କରିବା? ସୋ ଆମେ ଜାଣିଛେ ଯେ ନମ୍ବର ଅଫ୍ ଆମେ ମୋଲ୍ କାଲକୁଲେଟ୍ କଲାବେଳେ ନମ୍ବର ଅଫ୍ ମୋଲ୍ କ'ଣ ନା given mass by molecular mass ଆମେ କାଲକୁଲେଟ୍ କରୁଥିଲେ, given mass by molecular mass। ଏବେ ଆମକୁ ମୋଲ୍ ଜାଣିଯାଇଛେ, ମୋଲ୍ ଜାଣିଯାଇଛେ, ମଲିକୁଲାର ମାସ୍ ଜାଣିଯାଇଛେ, ଏଇ ଗିଭେନ୍ ମାସ୍ଟା ଆମର ଦରକାର। ସୋ ମୋଲ୍ ଇଣ୍ଟୁ ମଲିକୁଲାର ମାସ୍ କରିଦିଅନ୍ତୁ, ଏ ଗିଭେନ୍ ମାସ୍ଟା ପାଇଯିବେ। ସୋ ଏବେ ଆମେ ମୋଲ୍ କରିଦେବା। ମୋଲ୍ ଆମର ଥିଲା 1, ମଲିକୁଲାର ମାସ୍ କେତେ ପାଇଥିଲେ? ମଲିକୁଲାର ମାସ୍ ପାଇଥିଲେ 53.5, 53.5 equal to ଆମର ହେଇଗଲା given mass, GM ଖାଲି ଲେଖିଦେଉଛି given mass. So 53.5 into 1, so ସେଇ 53.5। So right answer ହେଇଯିବ ଆପଣଙ୍କର କେତେ ନା 53.5 ଗ୍ରାମ ହେଇଯିବ। କେତେ ମାସ୍ଟା ଆପଣଙ୍କର ହେଇଯିବ? 53.5 ଗ୍ରାମ। ସିମ୍ପଲ୍ ଆମେ ଦୁଇଟା ଷ୍ଟେପ୍ରେ କରିବାକୁ ପଡ଼ିବ। ଫାଷ୍ଟ ଆମକୁ ଯଦି ନମ୍ବର ଅଫ୍ ଆଟମ୍ ଯେହେତୁ ଆମକୁ ଦେଇଛି ବା ନମ୍ବର ଅଫ୍ ମଲିକୁଲ ଦେଇଛି ଆମକୁ, ସେ ପ୍ରୋସେସ୍ରେ ନମ୍ବର ଅଫ୍ ଆଟମ୍ ଦେଇଥିଲେ ଆମେ ମୋଲ୍ କାଲକୁଲେଟ୍ କରିବାକୁ ଗଲେ ନମ୍ବର ଅଫ୍ ଆଟମ୍କୁ ଡିଭାଇଡ଼ କରିବାକୁ ପଡ଼ିବ କ'ଣ ନା ଆଭୋଗାଡ୍ରୋସ୍ ନମ୍ବରରେ। ଦେନ୍ ଆମକୁ କ'ଣ କରିବାକୁ ପଡ଼ିବ? ଦେନ୍ ଆମକୁ ସେକେଣ୍ଡ ଷ୍ଟେପ୍ରେ ଆମକୁ ଯେଉଁ ଆମେ ଇନିସିଆଲ୍ ଯେଉଁଟା ମେନ୍ ଫର୍ମୁଲା ଜାଣିଥିଲେ, ଯେଉଁଟାକି given mass by molecular mass, ସେଇ ଫର୍ମୁଲା ପୁଟ୍ କରିକି ଆମେ ଗିଭେନ୍ ମାସ୍ଟାକୁ କାଲକୁଲେଟ୍ କରିବା। ଜାଣିହେଲା? କ୍ୱେଶ୍ଚନ୍ ନମ୍ବର 2 ଗଲା। ଦେନ୍ ଆସିବା ନେକ୍ସଟକୁ ଆମେ କ୍ୱେଶ୍ଚନ୍ ନମ୍ବର 3କୁ। ସୋ 3 ଆପଣଙ୍କୁ ଦେଲା, according to Avogadro's law, so ଆପଣଙ୍କର କେଉଁ ଷ୍ଟେଟମେଣ୍ଟଟା correct? V is directly proportional to 1 into P, ନା ଆପଣଙ୍କର V is directly proportional to N, ନା V is directly proportional to T, ନା ଅଲ୍ the above? Show ଦେଖନ୍ତୁ, ଆମେ ଜାଣିଛୁ ଆଭୋଗାଡ୍ରୋସ୍ ଲ କ'ଣ। ଆଭୋଗାଡ୍ରୋସ୍ ଲ କହିଥିଲା ଯେ ଯେତେବେଳେ କନଷ୍ଟାଣ୍ଟ ଆଉ ଟେମ୍ପରେଚର୍ ରହିବ ଆଉ ପ୍ରେସର୍ ରହିବ, ସେତେବେଳେ କ'ଣ ହେବ ନା equal volume of all gas, equal volume of all gas contain equal number of molecule। ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଇକ୍ୱାଲ୍ ଭଲ୍ୟୁମ୍ର ଅଲ୍ ଗ୍ୟାସ୍ କଣ୍ଟେନ୍ କରିବେ equal number of molecule। V ହେଲା ଭଲ୍ୟୁମ୍, ଏନ୍ ହେଲା number of molecule. So simple ତା ରିଲେସନ୍ଟା ଆମେ ପାଇଥିଲେ V is directly proportional to n। ଯଦି ଆମେ ଇକ୍ୱେସନ୍ କଥା ଦେଖିବା, V1 is directly ବା ଆମେ ଯଦି ଲେଖିପାରିବା V by n equal to constant, ବା ଆମେ ତାପରେ ଆମେ ଯଦି ଲେଖିବା V1 by N1 equal to V2 by N2। ଏଇଟା ଆମେ ଅଲରେଡ଼ି ପଢ଼ି ସାରିଛେ, ଏଇଟା ଆମେ ଅଲରେଡ଼ି ପଢ଼ି ସାରିଛେ। ସୋ ଆଭୋଗାଡ୍ରୋସ୍ ଲର ଆପଣଙ୍କର ଷ୍ଟେଟମେଣ୍ଟ କରେକ୍ଟ କ'ଣ ହେଇଗଲା? V is directly proportional to n, ଯେଉଁଟାକି ହେଉଛି equal volume of all gas contain equal number of molecule. So right answer ହେଇଗଲା କ'ଣ ନା ଅପସନ୍ ବି। ଦେନ୍ ଆସିବା ନେକ୍ସଟକୁ। ନେକ୍ସଟ ଆପଣଙ୍କୁ ଦେଲା question number 4, how many grams of solute is needed to prepare 1.0 liter of 1 M CaCl2 into 6 H2O? ଆପଣଙ୍କୁ କହିଛି ଯେ କେତେ ଗ୍ରାମର ସଲ୍ୟୁଟ୍ ରିକ୍ୱାର୍ଡ଼ ହେବ ଟୁ ପ୍ରିପେୟାର କରିବାକୁ କ'ଣ ନା ଏତିକି ଗ୍ରାମର ଆପଣଙ୍କୁ ଏତିକି ସଲ୍ୟୁସନ୍ ଆପଣଙ୍କୁ ଭଲ୍ୟୁମ୍ ଦେଇଦେଇଛି, ଏତିକି ମୋଲ୍ର ସଲ୍ୟୁସନ୍ ଦେଇଦେଇଛି, ଆଉ କେତେ ଦରକାର ହେବ ପ୍ରିପେୟାର କରିବାକୁ। ସୋ ଆମକୁ ଦେଇଛି କ'ଣ ନା V1 ଦେଇଛି 1.0, ସରି, ଭି ଦେଇଛି ଆପଣଙ୍କୁ, ଭି ଦେଇଛି, ଭଲ୍ୟୁମ୍ ଦେଇଛି 1.0 ଲିଟର, ବା ଆପଣ କହିପାରନ୍ତି V is equal to 1 liter ଆମକୁ ଦେଇଛି। ଆଉ କ'ଣ ଦେଇଛି ନା ମୋଲ୍ ଦେଇଦେଇଛି ଆପଣଙ୍କୁ, ଯେଉଁଟା ମୋଲାରିଟି ଦେଇଦେଇଛି ଆପଣଙ୍କୁ। କେତେ ଦେଇଛି? ମୋଲାରିଟି ଦେଇଦେଇଛି 1 ଦେଇଦେଇଛି, ମୋଲାରିଟି ବି ଦେଇଦେଇଛି। ଏବେ ଆମକୁ କ'ଣ କାଲକୁଲେଟ୍ କରିବାକୁ ପଡ଼ିବ ନା ଆମେ ମୋଲାରିଟି ଜାଣିଛୁ। ମୋଲାରିଟି ହେଉଛି କ'ଣ ନା ମୋଲାରିଟି ଯଦି ଆମକୁ ଭଲ୍ୟୁମ୍ଟା ଲିଟର ଦେଇଛି, ୱେଟ୍ ବାଇ ୱେଟ୍ ଯଦି ଆମକୁ ଏମ୍ଏଲ୍ ଦେଇଥିବ, weight into 1000 into volume into divided by volume into molecular mass, ଏଇଟା ଆମେ ଜାଣିଛୁ। ସୋ ଯେହେତୁ ଏଠି ଲିଟର ଦେଇଛି, ସୋ ଆମକୁ ଏଠି 1000 କିଛି ଲେଖିବା ଦରକାର ନାହିଁ। So weight by volume into molecular mass। ଏବେ ଆମକୁ କ'ଣ କାଲକୁଲେଟ୍ କରିବାକୁ ପଡ଼ିବ? ମଲିକୁଲାର ମାସ୍, ଏଇ ସବଷ୍ଟାନ୍ସର ମଲିକୁଲାର ମାସ୍ କାଲକୁଲେଟ୍ କରିବାକୁ ପଡ଼ିବ। ସୋ ଆମେ ଯଦି ଦେଖିବା କ୍ୟାଲସିୟମ୍, କ୍ୟାଲସିୟମର ତାର କେତେ? କ୍ୟାଲସିୟମ୍ ଆପଣ ଜାଣିଛନ୍ତି 40, 40 ପ୍ଲସ୍ ଆପଣଙ୍କର କ୍ଲୋରିନ୍, କ୍ଲୋରିନ୍ ଆପଣଙ୍କର 35.5 into 2। So ତାପରେ ଆପଣଙ୍କର ରହିଲା ହାଇଡ୍ରୋଜେନ୍, ସରି, ଏଇଟା ଗୋଟେ 6 ମୋଲ୍ର ୱାଟର ଇଣ୍ଟୁ ହେଇଛି। ସୋ 6 ମୋଲ୍ର ଆପଣ ଜାଣିଛନ୍ତି, ଏଠି ରହିଲା 6 ଇଣ୍ଟୁ ହେଲା। ତାପରେ ଆପଣଙ୍କର ଯେଉଁ ୱାଟର ଆପଣ ଟୋଟାଲ୍ କରିଦେଲେ ହେଇଯିବ 18। ସୋ ଆମେ ଲେଖିପାରିବା 6 ଇଣ୍ଟୁ 18 ଡାଇରେକ୍ଟ ଲେଖିପାରିବା। ସୋ ଆକୁ ଆପଣ ମିଶାଇ ଦେଲେ ଆପଣଙ୍କର ଆନ୍ସର୍ ଆସିଯିବ 219। କେତେ ଆସିଯିବ? 219 ଆସିଯିବ। ମୋଲିକୁଲାର ମାସ୍ ଆପଣ ପାଇଯିବେ 219। 219 ପାଇଲା ପରେ ଆମକୁ ଏବେ କ'ଣ କରିବାକୁ ପଡ଼ିବ? ଏବେ ମୋଲାରିଟିର ଆମେ ଫର୍ମୁଲାରେ ପକାଇବାକୁ ପଡ଼ିବ। ଆମେ ପାଇଗଲେ କ'ଣ? ମଲିକୁଲାର ମାସ୍ ପାଇଗଲେ 219। ତାପରେ ଆମେ କ'ଣ ପାଇଗଲେ? ତାପରେ ଆମେ ପାଇଗଲେ ଭଲ୍ୟୁମ୍ ଆମକୁ ଗିଭେନ୍ ଅଛି 1 ଲିଟର, ଆମେ ସରି, ଆମକୁ ମୋଲାରିଟି ଗିଭେନ୍ ଅଛି 1। ସୋ ଏବେ ଆମକୁ କ'ଣ କାଲକୁଲେଟ୍ କରିବାକୁ ପଡ଼ିବ? ଆମକୁ ଏବେ ପଚାରିଛି ଯେ how many gram of solute means weight calculate କରିବାକୁ ପଡ଼ିବ। ସୋ ଏବେ ଆମେ ଫର୍ମୁଲା ଲେଖିବା, molarity equal to weight divided by volume into molecular mass।
Volume into molecular mass. Weight ଆମକୁ ଦରକାର। ସୋ ୱେଟ୍କୁ ଆମେ ଏପାଇ ରଖିଲେ, ଏ ଦୁଇଟା ନେଇକି ସେପାଇ ମଲ୍ଟିପ୍ଲାଏ କରିଦିଅନ୍ତୁ। ସିମ୍ପଲ୍ ଆମେ ଲେଖିପାରିବା molarity into molecular mass into volume equal to ଆପଣଙ୍କର ୱେଟ୍। ସୋ ମୋଲାରିଟି ଥିଲା 1 ଦେଇଥିଲା ଆମକୁ ଗିଭେନ୍, ମଲିକୁଲାର ମାସ୍ ପାଇଲେ 219, 219 ପାଇଥିଲେ। ତାପରେ ଭଲ୍ୟୁମ୍ ଆମକୁ ଦେଇଥିଲା 1, ସୋ ଇକ୍ୱାଲ୍ ଟୁ ଆପଣଙ୍କର ୱେଟ୍। ସୋ 1 ଇଣ୍ଟୁ ଏତିକି। ସୋ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ କେତେ? 219 equal to weight. So right answer ହେଇଯିବ 219। ସୋ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଗଲା 219। ଆପଣଙ୍କର କେଉଁ ଅପସନ୍ରେ ଅଛି? ସୋ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ଆପଣଙ୍କର ସିରେ ଅଛି। ସୋ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 219 ହେଇଯିବ ରାଇଟ୍ ଆନ୍ସର୍। ଜାଣି ହେଲା? ଦେନ୍ ଆସିବା ନେକ୍ସଟକୁ। କ୍ୱେଶ୍ଚିନ୍ ନେକ୍ସଟ ଆପଣଙ୍କୁ ଦେଲା, ହାଉ ମେନି ml of, ମାନେ ଆଉ କେତେ ଆପଣଙ୍କର ml water must be added to 200 ml of 0.65 m HCl to further dilute the solution to 0.20 m? Given ଆପଣଙ୍କୁ କ'ଣ ଅଛି ନା 200 ml solution given ଅଛି, ମାନେ ଭଲ୍ୟୁମ୍ ଆପଣଙ୍କୁ V1 ଦେଇଦେଇଛି 200 ml। ତାପରେ ଆପଣଙ୍କୁ ଦେଇଛି M1 ଗୋଟେ ଦେଇଛି ବା ମୋଲାରିଟି, ମାନେ ଫାଷ୍ଟ ମୋଲାରିଟି ବା ମୋଲାରିଟି 1 ଆପଣଙ୍କୁ ଦେଇଛି 0.65 M ବା 0.65। ତାପରେ ଆପଣଙ୍କୁ M2 ଦେଇଛି 0.20, 0.20 ଦେଇଛି। ସିମ୍ପଲ୍ ଆପଣଙ୍କୁ ପଚାରିଛି ଯେ ତିନିଟା ଯଦି ଆମକୁ ଗିଭେନ୍ ଅଛି, M2, M1 given ଅଛି, V1 given ଅଛି, ସୋ V2 ଆମକୁ ଏବେ ଦରକାର। V2 ଦେଲା ପରେ ଆମେ ଦେଖିବା ଆଉ କେତେ ଦରକାର ହେଉଛି। ସୋ V2 ମାନେ ଭଲ୍ୟୁମ୍ ଟୁ ଆମେ ଏବେ କାଲକୁଲେଟ୍ କରିବାକୁ ପଡ଼ିବ। ସୋ ଆମେ ଯଦି ଏଇ ତିନିଟା ଦେଇଛି, ଆମେ ରିଲେସନ୍ କ'ଣ ଜାଣିଛୁ? M1 V1 equal to M2 V2। ଯେଉଁଥିରେ ଆମେ ଏଇ ତିନିଟା ଜଣାଥିଲେ ଏଇଟା ପାଇଯିବା। V2 ଆମର ଦରକାର। ସୋ ଆମେ ଲେଖିପାରିବା V2 equal to କେତେ ଲେଖିପାରିବା? V2 equal to M1 V1 by M1 V1 by M2 ଲେଖିପାରିବା। ସୋ M1 ଆମର କେତେ ଥିଲା? 0.65 ଥିଲା। V1 ଆମକୁ ଇନିସିଆଲ୍ 200 ଗିଭେନ୍ ଅଛି, ଡିଭାଇଡ଼ କରିଦେବା M2 ଯେଉଁଟା 0.20 ଥିଲା। ସୋ ଆକୁ ଆମେ ଯଦି କ୍ୟାନସଲ୍ କରୁଛେ, ଆମର ହେଇଯାଉଛି କେତେ ନା ଆପଣଙ୍କର 650 ହେଇଯିବ। କେତେ? 650। ସୋ V2 ଆମେ ପାଇଯିବା କେତେ? V2 ପାଇଯିବା 650। ସୋ 650 V2 ପାଇଗଲେ। ଇନିସିଆଲି ଆମର ବା ଫାଷ୍ଟ ଇନିସିଆଲ୍ ଭଲ୍ୟୁମ୍ V1 ଥିଲା ଆମର କେତେ? V1 ଆମକୁ ଦେଇଥିଲା 200, V2 ଆମେ ପାଇଗଲେ 600, ସରି, 650। 650 ଥିଲା। How many ml of water must be added? ଆଉ କେତେ ୱାଟର ଆବଶ୍ୟକ ହେବ ସୋ ପଚାରିଛି। ମିନ୍ସ କ'ଣ କରିବା ନା ସିମ୍ପଲି 650ରୁ 200କୁ ମାଇନସ୍ କରିଦିଅନ୍ତୁ। ଯେତିକି ଆପଣଙ୍କର ସଲ୍ୟୁସନ୍ ଗଲା ପରେ ଯେତିକି ଆମର ବଳକା ରହିବ, ସେତିକି ହେଉଛି ୱାଟର ଆଡ଼୍ ହେବ। ସୋ ଆମର 650ରୁ 200 ଗଲା ପରେ ଆପଣଙ୍କର କେତେ ରହିବ? 650ରୁ ଆପଣଙ୍କର 200 ଗଲା ପରେ 054। ସୋ ରହିବ ଆପଣଙ୍କର କେତେ? 450। କେତେ ରହିବ? 450 ୱାଟର ଆପଣଙ୍କର ml must be added. ଆଉ ଆପଣଙ୍କର 450 ml water ତା ଦେହରେ ଆଡ଼୍ ହେବ। ସୋ ରାଇଟ୍ ଆନ୍ସର୍ ହେଇଯିବ 450 ml water. ଦେନ୍ ଯିବା ନେକ୍ସଟକୁ। ନେକ୍ସଟ ଆପଣଙ୍କୁ ଦେଲା କ୍ୱେଶ୍ଚିନ୍ ନମ୍ବର 6। ସୋ ଏଠି ଆପଣଙ୍କର କେବଳ ଗୋଟେ ଫର୍ମୁଲା ଲାଗିଲା ଯେ M1 V1 equal to M2 V2। So ଆଉ ଗୋଟେ ଫର୍ମୁଲା ବି ସେଇ ଟାଇପ୍ର, N1 V1 by, sorry, N1 V1 equal to N2 V2। Important formula ଦୁଇଟା ଆପଣ ମନେ ରଖିବେ, N1 V1 equal to N2 V2। ମୋଲାରିଟିର ଆପଣ ଯଦି ଡିଟେଲ୍ସ ଫର୍ମୁଲା ଭିଡ଼ିଓ ଆପଣ ଦେଖିନାହାନ୍ତି, ସୋ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟ ମିଳିଯିବ। ସୋ ପ୍ଲେଲିଷ୍ଟରୁ ଯାଇକି ଆପଣ ଡିଟେଲ୍ସ ଫର୍ମୁଲା ଭିଡ଼ିଓ ଦେଖିପାରିବେ ବା ମୋଲାରିଟିର ଫୁଲ୍ କଭରେଜ୍ କ୍ଲାସ୍ ଆପଣ ଦେଖିପାରିବେ, ସବୁ ଫର୍ମୁଲା ଆପଣ ଜାଣିପାରିବେ। ଦେନ୍ ଯିବା ନେକ୍ସଟ, ଯେଉଁଟାକି ସିକ୍ସ କ୍ୱେଶ୍ଚିନ୍। ନେକ୍ସଟ ଆପଣ ଦେଲା question number 6, which of the following one has the largest number of atom? So ଆ ଭିତରୁ କେଉଁଥିରେ ଆପଣଙ୍କର ସବୁଠୁ ଅଧିକା ନମ୍ବର ଅଫ୍ ଆଟମ୍ ଅଛନ୍ତି, ଆପଣଙ୍କୁ କାଲକୁଲେଟ୍ କରିବାକୁ କହିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କ ପାଇଁ ବହୁତ ହି। ଆପଣ ପ୍ରିଭିୟସ୍ ଇୟର୍ ପେପର୍ ଯଦି ଆପଣ ଦେଖିବେ, ଯାହାହେଲେ ବି ମଷ୍ଟ ଆପଣ ନମ୍ବର ଅଫ୍ ଆଟମ୍ ବା ନମ୍ବର ଅଫ୍ ମଲିକୁଲ ଆମକୁ କାଲକୁଲେଟ୍ କରିବାର ଯାହାହେଲେ ବି ଗୋଟେ କ୍ୱେଶ୍ଚିନ୍ ଆସୁଛି। ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କ ପାଇଁ। ସୋ ମଷ୍ଟ ଆପଣଙ୍କୁ ଇଜିଲି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ। ସୋ ଦେଖନ୍ତୁ, ଦେଇଛି ଯେ 0.5 gram 5 gram atoms of copper, then ଆପଣ ଦେଇଛି 0.635 gram of copper, then ଆପଣ ଦେଇଛି 0.25 moles of copper, then ଆପଣ ଦେଇଛି 1 gram of copper. So ଆମକୁ ପଚାରିଛି ସବୁଠୁ ଅଧିକା କେଉଁଠି ରହିବେ number of atom. So right answer ଯଦି ଦେଖିବା, ଅପସନ୍ ଆପଣଙ୍କର ଏ ହେଇଯିବ ରାଇଟ୍ ଆନ୍ସର୍। ସୋ ଆପଣ ସବୁ କାଲକୁଲେଟ୍ କରି ଦେଖିପାରିବେ, କିନ୍ତୁ ଆପଣଙ୍କର ଅପସନ୍ ନମ୍ବର ଏରେ ହେବ ସବୁଠୁ ନମ୍ବର ଅଫ୍ ଆଟମ୍ ଅଧିକା ହେବ। କ'ଣ ନା ଆମେ କେମିତି କାଲକୁଲେଟ୍ କରିବା ନା ଆମେ ଜାଣିଛୁ, ଫାଷ୍ଟ ମାସ୍ ଜାଣିଛୁ କପର କେତେ ନା 63.5। ଆମେ ସବୁ କାଲକୁଲେଟ୍ କରିବା ପୂର୍ବରୁ ଆମକୁ ଜାଣିବାର ଅଛି ଯେ ତା ମଲିକୁଲାର ମାସ୍ କେତେ ନା ତା ମଲିକୁଲାର ମାସ୍ ଆପଣ ଜାଣିବେ କପର ହେଉଛି ଆପଣଙ୍କର କେତେ ନା 63.5 ଗ୍ରାମ ରହିଲା। ଦେନ୍ ଆପଣଙ୍କୁ 1 ଗ୍ରାମ ଆମେ ଜାଣିଛୁ, ସରି, 1 ଗ୍ରାମ ଆମେ କହିପାରିବା ଯେ 1 ଗ୍ରାମ ଅଫ୍ କପର ଆମେ କହିପାରିବା, 1 ଗ୍ରାମ କପର ଯିଏ 1 ମୋଲ୍ର କପର ଆମେ କହିପାରିବା ନା ନାହିଁ? 1 mole copper, 1 gram of copper equal to 1 ମୋଲ୍ର copper. 1 mole means ଆପଣଙ୍କର କ'ଣ ନା 1 ମୋଲ୍ ହେଉଛି ଆପଣଙ୍କର 6.022 10 to the power 23।
ଏଇଟା ହେଉଛି 1 ମୋଲ୍। ସୋ ଆମେ କହିପାରିବା ଯେ 1 ଗ୍ରାମର କପର ଇକ୍ୱାଲ୍ ଟୁ 1 ମୋଲ୍, 1 ମୋଲ୍ କହିପାରିବା। ସେମିତି ଆମକୁ ଏଠି ଦେଇଛି ଯେ 0.5 gram. So 0.5 ଗ୍ରାମକୁ ଆମେ କହିପାରିବା 0.5 ଗ୍ରାମ ଯିଏ 0.5 ମୋଲ୍ ଆମେ କହିପାରିବା, 0.5 ମୋଲ୍। ସୋ 1 ମୋଲ୍ ଆମେ ଜାଣିଛୁ କେତେ? 1 ମୋଲ୍ ଆମେ ଜାଣିଛୁ ଜିରୋ, ସରି, 1 ମୋଲ୍ ଆମେ ଜାଣିଛୁ 6.022 into 10 to the power 23. So ଏବେ ଆମକୁ ପଚାରିଛି ଯେ 0.5 mole. So 0.5 mole ହେଇଯିବ ଆମର କେତେ? 0.5 ଇଣ୍ଟୁ ଏତିକି ଇଣ୍ଟୁ ଏତିକି means N into N A. So 0.5ରେ ଏତିକି ଗୁଣିଦେଲେ ଯେତିକି ହେବ ସେତିକି number of atom. So right answer ହେବ ଆର କ'ଣ ନା ଅପସନ୍ ନମ୍ବର ଆପଣଙ୍କର A, zero, sorry, number of atom ସବୁଠୁ ଅଧିକା କେଉଁଠି ହେଇଯିବ ନା ଆପଣଙ୍କର ଅପସନ୍ ନମ୍ବର ଏରେ 0.5 gram atoms of copper. So option A ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟକୁ। ସୋ ଏଇ ଟାଇପ୍ର ଆପଣ ସବୁ କାଲକୁଲେଟ୍ କରି ଦେଖିପାରିବେ, ସବୁ କାଲକୁଲେଟ୍, ବି କାଲକୁଲେଟ୍ କରି ଦେଖିପାରିବେ, ସି କାଲକୁଲେଟ୍, ଡି କାଲକୁଲେଟ୍ କରିକି ଏଇ ଟାଇପ୍ର ଦେଖିପାରିବେ। ଦେନ୍ ଯିବା ନେକ୍ସଟକୁ। କ୍ୱେଶ୍ଚିନ୍ ନେକ୍ସଟ ଆପଣ ଦେଲା question number 7, Pascal is SI unit of. So important question ନେବେ ଆପଣଙ୍କ ପାଇଁ, ପାସ୍କାଲଟା କାହାର ଗୋଟେ SI unit? So option ଏରେ ଦେଲା ଫୋର୍ସ, ପ୍ରେସର, ତାପରେ କନସେନ୍ଟ୍ରେସନ୍, ତାପରେ ଆପଣଙ୍କୁ ଦେଲା ହିଟ୍ କାପାସିଟି। ସୋ ଆପଣ ଜାଣିଛନ୍ତି ପାସ୍କାଲ ହେଉଛି ଗୋଟେ କାହାର ନା ପ୍ରେସରର। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପାସ୍କାଲ ହେଉଛି SI unit of pressure. So right answer ହେବ ଅପସନ୍ ନମ୍ବର ବି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆପଣଙ୍କୁ ଦେଲା question number 8, what is the range of azimuthal quantum number L? Azimuthal quantum number L denote କରାଯାଏ ଆପଣ ଜାଣିଛନ୍ତି। ସୋ ତା ଭ୍ୟାରି କରେ କେଉଁଠୁ କେତେ ଯାଏଁ ଆପଣ ଭ୍ୟାରି କରେ। ସୋ ଆପଣ ଜାଣିଛନ୍ତି azimuthal quantum number depends upon principal quantum number. So କେମିତି ଭ୍ୟାରି କରେ ନା ଆମେ ଅଲରେଡ଼ି ଥିଓରି କ୍ଲାସ୍ରେ ପଢ଼ିଥିଲେ, ସେ 0 to n minus 1 ଯାଏଁ ଭ୍ୟାରି କରେ। କେତେ? 0 to n minus 1 ଯାଏଁ ଭ୍ୟାରି କରେ। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେଇଯିବ right answer, 0 to n minus 1 ଯାଏଁ ଭ୍ୟାରି କରେ, ଯେଉଁଟାକି ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଉପରେ ଡିପେଣ୍ଡାଣ୍ଟ ଥାଏ। 0 to n minus 1, option C ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆପଣ ଦେଲା question number 9, what is the correct representation for the orbital which has n value 4, L value ଦେଇଛି 2? ଜଣଙ୍କର n value ହେଉଛି, ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ହେଉଛି ଭ୍ୟାଲୁ ହେଉଛି 4, ତାପରେ azimuthal quantum number L value ହେଉଛି 2। ସୋ ସେ ପଚାରିଛି ଯେ ସେ ଅର୍ବିଟାଲଟା କେଉଁଟା। ସୋ ଆମେ ସିମ୍ପଲି ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଯେଉଁଟା ସେଇଟା ଆମେ ଆଗେ ଲେଖିଦେଲେ। ଏଲ୍ ଭ୍ୟାଲୁ କେଉଁଥିରେ 2, କେଉଁ orbital L value 2? So ଆମେ ଅଲରେଡ଼ି ଏସ୍ ଅର୍ବିଟାଲ ଏଲ୍ ଭ୍ୟାଲୁ ହେଉଛି କ'ଣ ନା 0, ପି ଅର୍ବିଟାଲ ଏଲ୍ ଭ୍ୟାଲୁ ହେଉଛି 1, ଡି ଅର୍ବିଟାଲ ଏଲ୍ ଭ୍ୟାଲୁ ହେଉଛି ଆପଣଙ୍କର 2, ତାପରେ ଏଫ୍ ଅର୍ବିଟାଲ 3। ସୋ ଏଇ ଟାଇପ୍ର ଆମେ ଡି ଏଇ ଟାଇପ୍ରେ ଆପଣ ଏଲ୍ ଭ୍ୟାଲୁ ସବୁବେଳେ ମନେ ରଖିବେ। ସୋ ଏଲ୍ ଭ୍ୟାଲୁ ଆମକୁ ଦେଇଛି ଯେ 2, ସିମ୍ପଲ୍ କେଉଁ ଅର୍ବିଟାଲ ହେବ? ଏଲ୍ ଭ୍ୟାଲୁ ଆପଣଙ୍କର ଡି ଅର୍ବିଟାଲ। 4 ମିନ୍ସ ଆପଣଙ୍କର ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର 4 ରହିଲା, ଏଲ୍ ଭ୍ୟାଲୁ 2 ମିନ୍ସ ଆପଣଙ୍କର ଡି। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା 4D orbital. କେଉଁ ଅର୍ବିଟାଲ? 4D। So option ଆପଣଙ୍କର ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି 4D। Show ଏଇଟା ଆପଣଙ୍କର ହେବ 4D, 4D orbital. So right answer ହେଇଯିବ 4D। 4 ଆପଣ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ମିନ୍ସ ଆପଣଙ୍କର ରହିଲା 4, ତାପରେ ଏଲ୍ ଭ୍ୟାଲୁ 2 ମିନ୍ସ ଆପଣଙ୍କର ଡି ଅର୍ବିଟାଲ। ଜାଣିହେଲା? ଦେନ୍ ଯିବା ନେକ୍ସଟକୁ। ନେକ୍ସଟ ଆପଣଙ୍କୁ ଦେଲା କ୍ୱେଶ୍ଚିନ୍ ନମ୍ବର ଆପଣଙ୍କର 10 ଦେଲା, a sample of nitrogen occupies a volume of 0 1.0 liter of, ମାନେ ଆପଣଙ୍କର 1 liter of 1 liter at a pressure of 0.5 bar at 40 degree Celsius. Calculate the pressure if the gas is compressed to 0.225 ml at 6 degree Celsius. So ଆପଣଙ୍କୁ ପଚାରିଛି କ'ଣ କାଲକୁଲେଟ୍ କରିବ, କାଲକୁଲେଟ୍ ଦ ପ୍ରେସର। ଆପଣଙ୍କୁ କ'ଣ ଦେଇଛି ନା a sample nitrogen occupy volume, ଆପଣଙ୍କୁ ଭଲ୍ୟୁମ୍ ଦେଇଦେଇଛି କେତେ ନା ଆପଣଙ୍କୁ 1 ଲିଟର ଦେଇଦେଇଛି, ମାନେ ଭି ୱାନ୍ ଆପଣଙ୍କୁ ଦେଇଛି 1 ଲିଟର। ସିମ୍ପଲ୍ ଲେଖିଦିଅନ୍ତୁ, ଭି ୱାନ୍ ଦେଲା 1 ଲିଟର, ପ୍ରେସର ଦେଇଦେଲା ପି ୱାନ୍ ଦେଇଦେଲା କେତେ ନା 0.5। Calculate the pressure ଆପଣଙ୍କୁ ପି ୱାନ୍ ଦେଇଦେଲା, ତାମାନେ ପ୍ରେସର ପଚାରିଛି ମାନେ ପି ଟୁ ପଚାରିଛି, ପି ଟୁ ପଚାରିଛି। ଭି ୱାନ୍ ଦେଇଦେଲା, ପି ୱାନ୍ ଦେଇଦେଲା, ଆଉ କ'ଣ ଦେଲା ନା pressure if the gas is compress to, ଆପଣଙ୍କୁ ସେଲ୍ ଟେମ୍ପରେଚର୍ ବି ଦେଇଦେଇଛି। ସୋ ଟେମ୍ପରେଚର୍ ଦେଇଦେଇଛି ଆପଣଙ୍କୁ କମ୍ପ୍ରେସ୍ ଟୁ, ଆପଣଙ୍କୁ ଭଲ୍ୟୁମ୍ ଏଠି ଆପଣଙ୍କୁ ଆଉ ଗୋଟେ ଭଲ୍ୟୁମ୍ ବି ଦେଇଦେଇଛି। ସୋ ଭଲ୍ୟୁମ୍ ଆପଣଙ୍କୁ କେତେ ନା 0.225 ଦେଇଦେଇଛି। ସୋ ଟେମ୍ପରେଚର୍ ଦେଇଦେଇଛି 40 degree Celsius. So 40 degree ସେଲସିୟସ୍କୁ ଆମେ କେଲଭିନ୍ରେ କରିଦେବା। କେଲଭିନ୍ କଲେ ଆପଣଙ୍କୁ 273 ଆଡ଼୍ କରିବାକୁ ପଡ଼ିବ। ସୋ 40 ପ୍ଲସ୍ 273 ଆଡ଼୍ କରିଦେଲେ ଆପଣଙ୍କର ହେଇଯିବ 313। ସୋ ହେଇଯିବ। ତାପରେ ଆପଣଙ୍କର ସେକେଣ୍ଡ ଟେମ୍ପରେଚର୍ ଗୋଟେ ଦେଇଛି -6। ସୋ ତାକୁ ସେଇଭଳିଆ ଟି ଟୁରେ ଆପଣଙ୍କର -6 ପ୍ଲସ୍ 273 ସିମ୍ପଲ୍ ମିଶାଇ ଦେଲା ପରେ ଯେଉଁ ହେଇଯିବ ଆପଣଙ୍କର 276 ହେଇଯିବ। ହେଇଯିବ କେତେ? 276। ସୋ ହେଇଗଲା। ଦେନ୍ ଆପଣଙ୍କୁ ଦେଇଛି ଭଲ୍ୟୁମ୍ ଭି ଟୁ, ଭି ୱାନ୍ ଦେଇଥିଲା ଏଠି 1 ଲିଟର ଦେଇଥିଲା, ଭି ଟୁ ଦେଇଛି 225, ସରି, ଏଠି ଆପଣଙ୍କୁ ଏମ୍ ଏଲ୍ ଦେଇଛି। ସୋ ଏଠି ଆପଣ ମିଲିଲିଟର ଦେଇଛି, ଆମେ ତାକୁ 10 to the power -3 multiply କରିଦେବା। ତା ଦେହରେ 0.225ରେ ମଲ୍ଟିପ୍ଲାଏ କରିଦେଲେ ଏଇଟା ହେଇଗଲା ଆପଣଙ୍କର ଭି ଟୁ।
ସିମ୍ପଲ୍ ଆମେ ଜାଣିଛୁ ଆମକୁ ଗିଭେନ୍ କ'ଣ ରହିଲା ନା P1 given ରହିଲା 0.5, ଏଇଟା 0.5 bar pressure ଯେତିକି ଥିଲା। ତାପରେ ଆପଣଙ୍କୁ V1 given ରହିଲା 1 litre, V1 given ରହିଲା 1। ଦେନ୍ ଆପଣଙ୍କୁ V2 given ରହିଲା 0.225 into 10 to the power 23, sorry, 10 to -3, ଏଇଟା ରହିଲା V2। ଦେନ୍ ଆପଣଙ୍କୁ ଟେମ୍ପରେଚର୍ ଗିଭେନ୍ ରହିଲା 313। ଦେନ୍ ଆପଣଙ୍କୁ ଟେମ୍ପରେଚର୍ ଆଉ ଗୋଟେ ଗିଭେନ୍ ରହିଲା, ଯେଉଁଟା ହେଉଛି -6 ସେଲସିୟସ୍ ଥିଲା, ସେଇଟା ଆପଣ 267 ରହିଲା, ଏଇଟା ରହିଲା। ଦେନ୍ ଆପଣଙ୍କୁ ପଚାରିଛି କ'ଣ ନା ପ୍ରେସର୍ ପଚାରିଛି, ଯେଉଁଟାକି ହେଉଛି ଫାଇନାଲ୍ ପ୍ରେସର୍। କ'ଣ ଗିଭେନ୍ ଅଛି? P1 given ଅଛି, T1 given ଅଛି, T2 given ଅଛି, V1 given ଅଛି, V2 given ଅଛି। ସୋ ଆପଣଙ୍କୁ ସିମ୍ପଲ୍ P2 ପଚାରିଛି। ସୋ ଯଦି ଆପଣଙ୍କୁ ଏତେ ଜିନିଷ ଗିଭେନ୍ ଅଛି, ମିନ୍ସ ଆପଣଙ୍କୁ କେତେଟା ଗିଭେନ୍ ଅଛି? ତିନି ଏକ ଚାରି, ଚାରି ଦୁଇ ଛଅଟା ଜିନିଷ ଗିଭେନ୍ ଅଛି। ଆମକୁ ଆଉ ଗୋଟେ ଲାଷ୍ଟ ଗୋଟେ ଜିନିଷ ପଚାରିଛି, ଯେଉଁଟା ପଚାରିଛି P2। Simply ଆମକୁ ଫର୍ମୁଲା ଜାଣିଛେ according to combined gas law. Combined gas law କ'ଣ କହିଲା ନା P1 V1 by T1 equal to P2 V2 by T2। ଏଇଟା ଆମେ ଜାଣିଛୁ, P1 V1 by T1 equal to P2 V2 by T2। ଆମକୁ କ'ଣ ଗିଭେନ୍ ଅଛି? P1 given ଅଛି, V1 given ଅଛି, ତାପରେ ଆପଣଙ୍କୁ T1 given ଅଛି, T2 given ଅଛି। P2 କେବଳ ଦରକାର, V2 ବି ଗିଭେନ୍ ଅଛି। ସିମ୍ପଲ୍ P2 ଏଇ ଟାଇପ୍ର, ଏଇଠିରୁ P2ଟା ଆମେ ବାହାର କରିଦେବା। P2 ବାହାର କରିଦେଲେ ଆମର ଫର୍ମୁଲାଟା ହେଇଯିବ P1 V1 T2 divided by T1 V2। ଏଇଟା ହେଇଯିବ ଆମର formula. So simple value put କରିଦିଅନ୍ତୁ। ଭ୍ୟାଲୁ ପୁଟ୍ କଲେ ଆମର ଆସିଯିବ P1ର ଭ୍ୟାଲୁ ଥିଲା 0.5, ତାପରେ V1ର ଭ୍ୟାଲୁ ଥିଲା 1, ତାପରେ ଆମର T2ର ଭ୍ୟାଲୁ ଥିଲା 267, ଦେନ୍ ଡିଭାଇଡ଼ ବାଇ ତାପରେ ଆପଣଙ୍କର T1 ଥିଲା 313, ଦେନ୍ ଆପଣଙ୍କର ରହିଲା ଇଣ୍ଟୁ ଜିରୋ ପଏଣ୍ଟ ଯେଉଁଟା କହୁଛି V2 into 0.225 in 10 to the power 23, sorry, in 10 to the minus 3, 23 minus 3। ଆମେ ସିମ୍ପଲ୍ ଏମ୍ଏଲ୍ଟାକୁ ଲିଟରରେ କରିଛେ। ସୋ ୟାକୁ ଯଦି ଆମେ ଯଦି ୟାକୁ ସଲ୍ଭ କରିଦେବା, ଆମର ଆନ୍ସର୍ଟା ଆସିଯିବ ଆପଣଙ୍କର 1875.6, 1875.6। ଏଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ବାର୍ରେ ଆସିବ, ବାର ପ୍ରେସର୍। ଏତିକି ବାର ପ୍ରେସର୍ ଆମର ଆଉ ଦରକାର ହେବ। ସୋ ରାଇଟ୍ ଆନ୍ସର୍ ହେଇଯିବ 1875, 1875.6 bar pressure। ଏତିକି ଆପଣଙ୍କର ଆସିବ ଆନ୍ସର୍। ଦେନ୍ ଆସିବା ନେକ୍ସଟକୁ। ନେକ୍ସଟ ଆପଣଙ୍କୁ ଦେଲା question number 11, determine the pressure change when a constant volume of gas. Then ଆସିବା next question, question number 11, determine the pressure change when a constant volume of gas at 2 atmosphere is heated from 30 degree centigrade to 40 degree centigrade. So ପଚାରିଛି determine the change in pressure, means ଆପଣଙ୍କୁ ଇନିସିଆଲ ପ୍ରେସର ଦେଇଦେଇଛି, change in pressure means P2 ଆପଣଙ୍କୁ ପଚାରିଛି, P2 ପଚାରିଛି। ଗିଭେନ୍ କ'ଣ କ'ଣ ଅଛି ଆମେ ଫାଷ୍ଟ ଲେଖିଦେବା। ଗିଭେନ୍ ଆମକୁ ଗିଭେନ୍ ଅଛି P1 given ଅଛି। କ'ଣ ଗିଭେନ୍ ଅଛି? P1 କେତେ ନା 2 ଦେଇଛି। ତାପରେ ଆପଣଙ୍କୁ କ'ଣ ଗିଭେନ୍ ଅଛି ନା ଏତିକି T1, T1 ହେଉଛି 30 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାକୁ ଯଦି ଆମେ କେଲଭିନରେ କରିଦେଉଛେ, ସେ 30କୁ ଆମେ ଯଦି କନଭର୍ଟ କରୁଛେ, ସୋ ଆମର ହେଇଯିବ 30 ପ୍ଲସ୍ 273 ହେଇଯିବ 303 କେଲଭିନ୍ ହେଇଗଲା। ତାପରେ ଆମକୁ T2 given ଅଛି 40, ସୋ 40 ମିଶାଇ ଦେଲେ 303 ହେଇଥିଲା, ଏଇଟା ହେଇଯିବ 313 କେଲଭିନ୍ ହେଇଗଲା। ସୋ ଆମକୁ P1 given ଥିଲା, P1, T1 ଆଉ ଆପଣଙ୍କୁ T2। ଏବେ ଆମକୁ ପଚାରିଛି କ'ଣ ନା P2 ପଚାରିଛି। ସୋ ଆମକୁ ପ୍ରେସର ଗିଭେନ୍ ରହିଲା ଆଉ ଆପଣଙ୍କୁ ଟେମ୍ପରେଚର ଗିଭେନ୍ ରହିଲା, ଗୋଟେ ପ୍ରେସର ଗିଭେନ୍ ରହିଲା, ତାପରେ ଆମକୁ ଦୁଇଟା ଟେମ୍ପରେଚର ଗିଭେନ୍ ରହିଲା, ଫାଇନାଲ୍ ପ୍ରେସରଟା ପଚାରିଲା। ସିମ୍ପଲ୍ ଆମକୁ ଫର୍ମୁଲା ଗୋଟେ ଜଣାଅଛି, ସେଟା ହେଉଛି କ'ଣ ନା ଆମର ଗେ-ଲୁସାକ୍ସ ଲ। ଆମେ ଅଲରେଡ଼ି ଗ୍ୟାସ୍ ଲ ଯେତେବେଳେ ଆମେ ଗ୍ୟାସିୟସ୍ ଷ୍ଟେଟ୍ର ଫୁଲ୍ କଭରେଜ୍ କରିଥିଲେ, ସେତେବେଳେ ଆମେ ଥିଓରି କ୍ଲାସ୍ରେ ପଢ଼ିଥିଲେ ଯେ ଗେ-ଲୁସାକ୍ସ ଲ। ସୋ ଗେ-ଲୁସାକ୍ସ ଲ କ'ଣ କହିଥିଲେ ନା ଗେ-ଲୁସାକ୍ସ ଲ କହିଥିଲା ଯେତେବେଳେ କ'ଣ ହେବ ନା ଯେତେବେଳେ କନଷ୍ଟାଣ୍ଟ ଭଲ୍ୟୁମ୍, ଯେତେବେଳେ କ'ଣ ହେବ ନା at constant volume pressure is directly proportional to temperature. ଆମେ ପଢ଼ିଥିଲେ pressure is directly proportional to temperature, ଯେଉଁଟାକି ଇକ୍ୱେସନ୍ ଯଦି ଆମେ ଲେଖିବା P by T equal to K, ଯେଉଁଟା ହେଉଛି କେ ହେଉଛି କନଷ୍ଟାଣ୍ଟ। ସୋ ଆମେ ଯଦି ଲେଖିପାରିବା P1 by T1 equal to P2 by T2। Given କ'ଣ କ'ଣ ଅଛି? T1 given ଅଛି, T2 given ଅଛି, P1 given ଅଛି। ସିମ୍ପଲ୍ P2ଟା ପାଇବାର ଅଛି ଆମକୁ। ସୋ ଆମେ ଲେଖିପାରିବା P2 equal to P1 T2 by T1। Simple ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ ଯଦି ଆପଣ ଗେ-ଲୁସାକ୍ସ ଲ ଜାଣିନଥିଲେ, ଗେ-ଲୁସାକ୍ସ ଲ। ସୋ ଆମକୁ P1 ଜଣାଅଛି, T2 ଜଣାଅଛି, T1 ଜଣାଅଛି। ସିମ୍ପଲ୍ P1 ହେଉଛି 2, T2 ଆମେ ପାଇଥିଲେ ଦୁଇ, ସରି, 313 ପାଇଥିଲେ, ଡିଭାଇଡ଼ କରିଦିଅନ୍ତୁ, T1 ପାଇଥିଲେ 303। ସୋ ଆକୁ ଆମେ କାଟିଦେଲେ ଆମର ଆସିଯିବ କେତେ? 2.06। ଆମର ଆସିଯିବ କେତେ?
2.06। Right answer ହେଇଯିବ ଆପଣଙ୍କର 2.06 atmospheric pressure. So right answer ହେଇଗଲା 2.06 atmospheric pressure। ଏତିକି ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟକୁ। ନେକ୍ସଟ ଆପଣଙ୍କୁ ଦେଲା question number 12. At constant temperature and pressure, 6.0 liter of a gas is known to contain 6 point sorry known to contain 0.975 mole. If the amount of gas is increased to 1.90 mole, what new volume will result? What new volume will result? ଆପଣଙ୍କୁ ନ୍ୟୁ ଭଲ୍ୟୁମ୍ ମିନ୍ସ ଆପଣଙ୍କୁ V2 ପଚାରିଛି। ଗିଭେନ୍ କ'ଣ ଅଛି ନା V1 given ଅଛି ଏତିକି 6 ଲିଟର। ତାପରେ ଆପଣଙ୍କୁ ଗିଭେନ୍ ଅଛି ଏତିକି ମୋଲ୍, ମାନେ ଆପଣଙ୍କୁ କଣ୍ଟେନ୍ ଏତିକି ମୋଲାରିଟିର, ମାନେ ଏତିକି ମୋଲ୍ ମିନ୍ସ ଆପଣଙ୍କୁ ନମ୍ବର ଅଫ୍ ମୋଲ୍ ଗିଭେନ୍ ଅଛି, ନମ୍ବର ଅଫ୍ ମୋଲ୍ ଗିଭେନ୍ ଅଛି। ସୋ ଆମକୁ ଦୁଇଟା ନମ୍ବର ଅଫ୍ ମୋଲ୍ ଗିଭେନ୍ ଅଛି, ଗୋଟିଏ ଭଲ୍ୟୁମ୍ ଗିଭେନ୍ ଅଛି, ସେକେଣ୍ଡ ଭଲ୍ୟୁମ୍ ପଚାରିଛି। ସୋ ଯଦି ଆମକୁ N1 given ରହୁଛି ଆଉ ଆମକୁ V1 given ରହୁଛି, ସୋ ଆମକୁ ଫାଷ୍ଟ ଆସୁଛି ଗୋଟେ ଫର୍ମୁଲା କ'ଣ ନା V is directly proportional to N। ଏବେ ହିଁ ପଢ଼ିକି ଆଇଲେ, ଯେଉଁଟା ହେଉଛି V1 by N1 equal to V2 by N2, ଯେଉଁଟାକି ହେଉଛି ଆମର ଆଭୋଗାଡ୍ରୋସ୍ ଲ। ଯଦି ଆମକୁ ନମ୍ବର ଅଫ୍ ମୋଲ୍ ଗିଭେନ୍ ଅଛି ଆଉ ଆମକୁ କ'ଣ ଗିଭେନ୍ ଅଛି, ଭଲ୍ୟୁମ୍ ଗିଭେନ୍ ଅଛି, ସୋ ଆମେ ଏଇ ଫର୍ମୁଲାରେ କାଢ଼ିପାରିବା। କ'ଣ ଗିଭେନ୍ ରହିଲା ନା V1 given ଥିଲା 6 ଲିଟର ଗିଭେନ୍ ଦେଇଦେଲା, N1 ଦେଇଦେଲା କେତେ? N1 ଦେଲା 0.975। ତାପରେ N2 ଦେଇଦେଲା, N2 ଦେଇଦେଲା କେତେ? N2 ଦେଇଦେଲା 1.90, 1.90। Simply ଏଇ ଫର୍ମୁଲା ପୁଟ୍ କରିଦେବା। V2 ଆମର ଦରକାର, ସୋ V2 equal to ହେଇଯିବ ଆମର N V1 by N1 into N2 by V1 N2 by N1 ହେଇଗଲା। ତାପରେ V1 ଆମର ହେଇଗଲା, V1 ଦେଇଥିଲା ଏଇଟା 6 ଲିଟର ଇଣ୍ଟୁ N2 କେତେ? N2 ହେଲା 1.90 ଏଇଟା। ତାପରେ ଡିଭାଇଡ଼ କରିଦିଅନ୍ତୁ ଏଇଟା ଯେଉଁଟା N1 ମାନେ ନମ୍ବର ଅଫ୍ ମୋଲ୍, ଯେଉଁଟା ଇନିସିଆଲ୍ ନମ୍ବର ଅଫ୍ ମୋଲ୍ଟା ଥିଲା 0.975। ସୋ ଆକୁ ଯଦି ଆପଣ କ୍ୟାନସଲ୍ କରିଦେବେ, ଆପଣଙ୍କର 11 ପଏଣ୍ଟ ସମଥିଙ୍ଗ ବା 11.699 ଲିଟର ଆସିଯିବ, 11.699, ଯେଉଁଟାକି ହେଇଯିବ ଆପଣଙ୍କର ଫାଇନାଲ୍ ଭଲ୍ୟୁମ୍ 11.699। ଜାଣିହେଲା? ଦେନ୍ ଯିବା ନେକ୍ସଟକୁ। ସିମ୍ପଲ୍ ଫର୍ମୁଲା ହେଲା V1 by N1 equal to V2 by N2, ଯେଉଁଟା ହେଉଛି ଆଭୋଗାଡ୍ରୋସ୍ ଲର। ଆମକୁ ନମ୍ବର ଅଫ୍ ମୋଲ୍ ଗିଭେନ୍ ଥିଲା ଆଉ ଭଲ୍ୟୁମ୍ ଗିଭେନ୍ ଥିଲା, ଆମେ ସିମ୍ପଲି ଏଇ ଫର୍ମୁଲାରେ କାଲକୁଲେଟ୍ କରିପାରିଲେ। ଦେନ୍ ଯିବା ନେକ୍ସଟକୁ। ନେକ୍ସଟ ଆପଣ ଦେଲା 13 number, cassiterite is the ore of which metal? Cassiterite ଆପଣଙ୍କୁ ବହୁତ ଥର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯଦି ଦେଖିବେ, କ୍ୟାସିଟେରାଇଟ୍ ରିଲେଟେଡ଼ କ୍ୱେଶ୍ଚିନ୍ ଆପଣଙ୍କୁ ଆସିଛି। କ୍ୟାସିଟେରାଇଟ୍ଟା କାହାର ଗୋଟେ ଓର୍, କାହାର ଆପଣଙ୍କୁ ଅପସନ୍ରେ ଦେଇଦେଇଥିବ କେଉଁଠି ଗୋଟେ ଓର୍ ନୁହଁ, ଆପଣଙ୍କର ଆଇରନ୍ ଓର୍ ନୁହଁ, ତା ଦେହରେ କ୍ୟାସିଟେରାଇଟ୍ ଥିବ। ସୋ କ୍ୟାସିଟେରାଇଟ୍ ଦେଖିବା, ଏଇଟା ହେଉଛି ଗୋଟେ କାହାର ଓର୍ ନା ଟିନ୍ ଓର୍। ଏଇଟା ହେଉଛି କାହାର ନା ଟିନ୍ର ଗୋଟେ ଓର୍। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଟିନ୍। ଆପଣଙ୍କର କେଉଁ ଅପସନ୍ ଅଛି? ଅପସନ୍ ସିରେ ଅଛି। ସୋ ଟିନ୍ର ଗୋଟେ ଓର୍ ହେଉଛି କିଏ ନା ଆପଣଙ୍କର କ୍ୟାସିଟେରାଇଟ୍। ଦେନ୍ ଯିବା ନେକ୍ସଟକୁ ଆସିବା 14 number, find the oxidation state of I। ମାନେ ଆପଣଙ୍କୁ ଆୟୋଡ଼ିନ୍ର ଆଇର ଆମେ ଏଇଥିରେ କାଲକୁଲେଟ୍ କରିବାର ଅଛି। ଏଇ ଯେଉଁ କମ୍ପାଉଣ୍ଡ ଆପଣଙ୍କୁ ଦେଇଛି H4IO6-, ଏଇ କମ୍ପାଉଣ୍ଡରେ ଆମକୁ ଆଇର ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେଟ୍ କରିବାକୁ ଅଛି। ସୋ କେମିତି କାଲକୁଲେଟ୍ କରିବା ନା ହାଇଡ୍ରୋଜେନ୍ ଅଛି କେଇଟା? ଚାରିଟା ଅଛି। So 4 into +1, hydrogen +1 show କରେ। ଆମର ଏଠି ଆୟୋଡ଼ିନ୍ ଗୋଟିଏ ଅଛି, ସୋ ଆୟୋଡ଼ିନ୍ର ଆମେ ୱାନ୍ ଇଣ୍ଟୁ ଏକ୍ସ, ଯାହାର ଆମେ କାଲକୁଲେଟ୍ କରିବା ତାର ଏକ୍ସ ରଖିବା। ସୋ ଏକ୍ସ ରଖିଲେ ପ୍ଲସ୍ ଆପଣ ଦେଖନ୍ତୁ ଏଠି ହାଇଡ୍ରୋଜେନ୍, ସରି, ଏଠି ଆପଣଙ୍କର ଅକ୍ସିଜେନ୍ କେଇଟା? ଛଅଟା ଅଛି। ସୋ ସିକ୍ସ ଅକ୍ସିଜେନ୍ ଆପଣଙ୍କର ଶୋ କରେ କେତେ? -2 oxidation state show କରେ। ସୋ ତାର ଦେଖନ୍ତୁ H4IO6, ତାପରେ ଏଠି ମାଇନସ୍ ଥିଲା। ସୋ ମାଇନସ୍ ଯଦି ଥିଲା, ସୋ ଆମେ ଇକ୍ୱାଲ୍ ଟୁ କରିବା କ'ଣ ନା -1, equal to -1 କରିବା। ସୋ ତାକୁ ଯଦି ଆମେ ସଲ୍ଭ କରିବା, ଆପଣଙ୍କର ଫୋର୍ ଇଣ୍ଟୁ ୱାନ୍ ଯେଉଁଟାକି ହେଉଛି ଫୋର୍, ତାପରେ ହେଉଛି ଏକ୍ସ ପ୍ଲସ୍ ଛଅ ଇଣ୍ଟୁ ଦୁନେ ଆପଣଙ୍କର ଛଅ ଦୁନେ 12, ଏଇଟା ମାଇନସ୍ ଚିହ୍ନ ଥିଲା, ସୋ ମାଇନସ୍। ସୋ ଆମେ ଯଦି ଦେଖିବା, ଏଇଟା ମାଇନସ୍ ଚିହ୍ନ ରହିଲା। ସୋ ଆପଣଙ୍କର ଆଠ, ଏଇଟା ଆପଣଙ୍କର ରହିଲା କେତେ? 12। 12ରୁ ଚାରି ଗଲେ ଆପଣଙ୍କର କେତେ ହେବ? ଆଠ। So x minus eight, x minus eight equal to -1. So minus ଏଇଟଟା ସେପାକୁ ଗଲେ ଆପଣଙ୍କର -1 plus eight. So ଏଇଟା ଆପଣଙ୍କର ହେଇଯିବ କେତେ? ପ୍ଲସ୍ ସେଭେନ୍। କେତେ ହେଇଯିବ? Plus seven. Show X ହେଇଯିବ ଆପଣଙ୍କର କେତେ? ଏକ୍ସ ଇକ୍ୱାଲ୍ ଟୁ ହେଇଯିବ ପ୍ଲସ୍ ସେଭେନ୍। କେଉଁ ଅପସନ୍ ଅଛି? ଅପସନ୍ ଏରେ ଅଛି। ସୋ ଏ ହେଇଯିବ ରାଇଟ୍ ଆନ୍ସର୍, ଯାହାର କି ଅକ୍ସିଡେସନ୍ ଷ୍ଟେଟ୍ ହେବ ପ୍ଲସ୍ ସେଭେନ୍। ଦେନ୍ ଆସିବେ ନେକ୍ସଟକୁ। ନେକ୍ସଟ ଆପଣଙ୍କୁ ଦେଲା which is the correct order of decreasing acidity of Lewis acid? Lewis ଏସିଡ଼ିଟିର correct order ପଚାରିଛି ଲୁଇସ୍ ଏସିଡ୍ ମାନଙ୍କର। ଆପଣଙ୍କୁ କ'ଣ ନା ବୋରନ୍ ହାଲାଇଡ୍ ମାନଙ୍କର ପଚାରିଛି। ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ହାଲାଇଡ୍ ରିଲେଟେଡ୍ ଯେତିକି ବି ରହୁଛି, ଆମେ କୋଶ୍ଚିନ୍ ଆମେ ଅଲରେଡ଼ି ସବୁ ସଲ୍ଭ କରିସାରିଲେଣି। ସୋ ଏଇଟା ଆପଣଙ୍କୁ ଦେଖନ୍ତୁ, ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଯଦି କ'ଣ ନା ଆପଣଙ୍କର ବୋରନ୍ ହାଲାଇଟ୍ ଦେଉଛି, ଯଦି ଲୁଇସ୍ ଏସିଡ଼ିଟି ଅର୍ଡ଼ର ପଚାରୁଛି, ତାର କ'ଣ ନା BBr3 is greater than, ମାନେ boron tribromide is greater than boron trichloride, then ଆସିବ ବୋରନ୍ ଟ୍ରାଇଫ୍ଲୋରାଇଡ଼୍। କାହିଁ ବୋରନ୍ ଟ୍ରାଇଫ୍ଲୋରାଇଡ଼୍ଟା ଗ୍ରେଟର ଆସିବ ନା କାରଣ ଆପଣଙ୍କର ବୋରନ୍ ଟ୍ରାଇଫ୍ଲୋରାଇଡ଼୍ରେ ବ୍ୟାକ୍ ବଣ୍ଡିଂ ପ୍ରେଜେନ୍ସ ରହେ। ଯେଉଁଠି ବ୍ୟାକ୍ ବଣ୍ଡିଂ ପ୍ରେଜେନ୍ସ ରହିବ, ସେଠି ସେ ଏସିଡ଼ିଟିଟାକୁ, ଲୁଇସ୍ ଏସିଡ଼ିଟିଟାକୁ ସିଏ କ'ଣ କରିବ ନା ଏସିଡ଼ିଟିଟାକୁ ଡିକ୍ରିଜ୍ କରିଦେବ। ସୋ ବ୍ୟାକ୍ ବଣ୍ଡିଂ ପ୍ରେଜେନ୍ସ ରହେ କେଉଁଠି ନା ଆପଣଙ୍କର BF3ରେ। ସୋ ସେଥିପାଇଁ ତ ଆପଣଙ୍କର କ'ଣ ନା ଅପସନ୍ ଏ ହେଇଯିବ right answer. Lewis acidity of BF3 is less ଆପଣଙ୍କ as compare to BCl3 ଆଉ BBr3। So right answer ହେଇଯିବ ଅପସନ୍ ନମ୍ବର ଏ। ଆମେ ଅଲରେଡ଼ି ଡିସ୍କସନ୍ କରିସାରିଥିଲେ। ଦେନ୍ ଯିବା ନେକ୍ସଟକୁ। ନେକ୍ସଟ ଆପଣଙ୍କୁ ଦେଲା 16। 16 ଆପଣଙ୍କୁ ଦେଲା molecules are held together in a crystal. ଗୋଟେ କ୍ରିଷ୍ଟାଲରେ ମଲିକୁଲ ମାନେ କେମିତି ମାନେ ପାଖାପାଖି ରହନ୍ତି, କେଉଁ ଶକ୍ତି ବଳରେ? Held together in a crystal by ଆପଣଙ୍କର ହାଇଡ୍ରୋଜେନ୍ ବଣ୍ଡ ନା ଇଲେକ୍ଟ୍ରୋଷ୍ଟାଟିକ୍ ଆଟ୍ରାକ୍ସନ୍ ନା ଆପଣଙ୍କର ଭାଣ୍ଡରୱାଲ୍ସ ଆଟ୍ରାକ୍ସନ୍ ନା ଆପଣଙ୍କର ଡାଇପୋଲ୍ ଡାଇପୋଲ୍ ଆଟ୍ରାକ୍ସନ୍? ସୋ ଦେଖନ୍ତୁ, ଗୋଟେ କ୍ରିଷ୍ଟାଲ ମଲିକୁଲ ମାନେ ରହନ୍ତି କେମିତି ନା ଭାଣ୍ଡରୱାଲ୍ସ ଆଟ୍ରାକ୍ସନ୍ ଦ୍ୱାରା ରହିଥାନ୍ତି। କ୍ରିଷ୍ଟାଲରେ ରହନ୍ତି କେମିତି ନା ଭାଣ୍ଡରୱାଲ୍ସ ଆଟ୍ରାକ୍ସନ୍ ଦ୍ୱାରା। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଦେନ୍ ନେକ୍ସଟକୁ ଆପଣଙ୍କୁ ଦେଲା 17। 17 ଦେଲା, in the modern periodic table the number of period of the element is the same as. So ଆମେ ଜାଣିଛୁ ଯେ ନମ୍ବର ଅଫ୍ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ the number of period of the element is the same as. So ପିରିୟଡ଼ର number, ଧର ଆପଣଙ୍କର ପିରିୟଡ଼ ନମ୍ବର ହେବ 2 ହେବ କି ଗୋଟେ ଆପଣ ସପୋଜ୍ ଫ୍ଲୋରିନ୍ ନେଲେ, ସେ ଆପଣଙ୍କର କେତେ ନମ୍ବର ପିରିୟଡ଼? ଫ୍ଲୋରିନ୍ ଆମେ ଜାଣିଛୁ 2। ଫ୍ଲୋରିନ୍ ହେଉଛି କେଉଁ ପିରିୟଡ଼ ଏଲିମେଣ୍ଟ? 2 ନମ୍ବର ପିରିୟଡ଼ର। ସୋ କେମିତି ଆମେ ଜାଣିବା ନା ତା ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବରରୁ ଜାଣିବା। କେମିତି ଜାଣିବା? ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଆମକୁ ଜଣାଇବ। କେମିତି ନା ତା outer most principal quantum number, outer most configuration ଯଦି ଦେଖିବା, ଯେଉଁ ପ୍ରିନ୍ସିପାଲ୍ ନମ୍ବରଠୁ ଆମେ ଷ୍ଟାର୍ଟ କରିଥିବା। ସୋ ଆମେ ଫ୍ଲୋରିନ୍ କଥା ଯଦି ଦେଖିବା, ଫ୍ଲୋରିନ୍ ହେଉଛି କ'ଣ ନା ଆପଣଙ୍କର 2s2, 2s2 configuration ଆସିବ, 2s2 2p5, ଏଇ କନଫିଗରେସନ୍ ଆସିବ ଲାଷ୍ଟ, କାରଣ ଏଇଟା ହାଲୋଜେନ୍। ହାଲୋଜେନ୍ ହେଉଛି ns2 np5। So ଆମେ ଯଦି ଦେଖିବା 2, ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର କ'ଣ ନା 2। ସୋ 2 ମିନ୍ସ ଆପଣଙ୍କର ପିରିୟଡ଼ ନମ୍ବର 2 ଜାଣିହେଲା। ସୋ ରାଇଟ୍ ଆନ୍ସର୍ ହେଇଯିବ principal quantum number. Principal quantum number ଆମକୁ କ'ଣ ଦର୍ଶାଏ ନା ସେ ଏଲିମେଣ୍ଟର, ସେ ଆଟମ୍ର ପିରିୟଡ଼ଟାକୁ ଦର୍ଶାଏ। ଦେନ୍ ଯିବା ନେକ୍ସଟକୁ। ନେକ୍ସଟ ଆପଣ ଦେଲା 18 ନମ୍ବର। 18 କ'ଣ ଦେଲା ଦେଖନ୍ତୁ, for the same value of n, penetration power of the orbital follow the order. So s, p, d, f, ଆପଣଙ୍କୁ ଚାରିଟା ଅର୍ବିଟାଲ ଯେଉଁ ଦେଇଦେଇଛି, s orbital, p orbital, d orbital, f orbital, କାହାର ପେନିଟ୍ରେସନ୍ ପାୱାର, କୁଆଡ଼େ ପେନିଟ୍ରେସନ୍ ହେବ ନା ଟୁୱାର୍ଡସ୍ ଦି ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଏଇଟା ରହିଲା। ସୋ ଏ ନ୍ୟୁକ୍ଲିୟସ୍ ଆଡ଼କୁ ପେନିଟ୍ରେଟ୍ କିଏ ମୋର୍ ହେବ, କାହାର ପେନିଟ୍ରେସନ୍ ପାୱାର ମୋର୍ ହେବ? ସୋ ଏଇଟା ଯଦି ଆମେ ନ୍ୟୁକ୍ଲିୟସ୍ ଧରିଲେ, ସୋ ପେନିଟ୍ରେସନ୍ ମାନେ ନ୍ୟୁକ୍ଲିୟସ୍ ଆଡ଼କୁ ଆଟ୍ରାକ୍ସନ୍ଟା କାହାର ଅଧିକା ହେବ, କିଏ ବେଶୀ ନ୍ୟୁକ୍ଲିୟସ୍ ଆଡ଼କୁ ପେନିଟ୍ରେଟ୍ ହେଇପାରିବ, ସିଏ ଅଧିକା ଆଟ୍ରାକ୍ଟ ହେଇପାରିବ ବା ପେନିଟ୍ରେଟ୍ ହେଇପାରିବ ଯିଏ ନ୍ୟୁକ୍ଲିୟସ୍କୁ ବେଶୀ କ୍ଲୋଜ୍ ଥିବ। ସୋ କିଏ କ୍ଲୋଜ୍ ଥିବ? ଫାର୍ଷ୍ଟ ଆମେ ଯଦି ଦେଖିବା, ଏସ୍ ବେଶୀ close, then p, then d, then f. So ସବୁଠୁ ଅଧିକା ପେନିଟ୍ରେଟ୍ କିଏ ହେବ? ଏସ୍ ହେବ, କାରଣ ଏସ୍ ଆଗେ ଆସୁଛି ଆମର। So s orbital is more penetrate. So option ଆପଣଙ୍କର କେତେ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ, s orbital more penetrate, then p, then d, then f. So right answer ହେଇଯିବ ଅପସନ୍ ସି। ଦେନ୍ ଯିବା ନେକ୍ସଟକୁ। ନେକ୍ସଟ ଆପଣ ଦେଲା 19 number, IUPAC name of the compound. ଏଇ କମ୍ପାଉଣ୍ଡର IUPAC name ପଚାରିଛି। କ'ଣ ନା ଆପଣଙ୍କୁ ଗୋଟେ ସ୍କେଲିଟନ୍ ଷ୍ଟ୍ରକ୍ଚର ଦେଇଛି। ସୋ ଆମେ ତାକୁ କ'ଣ କରିବାକୁ ପଡ଼ିବ ନା ଆମେ ତାକୁ ଏଇ ଦେଖନ୍ତୁ, ଏଇଗୁଡ଼ା ସବୁ ଆପଣଙ୍କର CH3। ଏଇ ଯେଉଁ ବଣ୍ଡ ଭାଙ୍ଗିଛି, ଏଇଟା ହେଉଛି ଆପଣଙ୍କର CH2, ଏଇଟା ହେଉଛି ଆପଣଙ୍କର CH3, ଏଇଟା ଆପଣଙ୍କର କ'ଣ ନା CH2। Show ଏଇ ଟାଇପ୍ର ଆମେ ତାକୁ ସଜେଇକି ଫାଷ୍ଟ ଲେଖିବାକୁ ପଡ଼ିବ। ସଜେଇକି ଆମେ ଯଦି ଲେଖିବା, ସୋ ଆପଣଙ୍କର କ'ଣ ହେବ ନା CH3 ରହିଲା ଏଠି ଗୋଟେ, ଏଇଟା CH3 first, ଏଇଟା ଗୋଟେ CH3 ରହିଲା, ଦେନ୍ ଆପଣଙ୍କର CH2, ଦେନ୍ ଏଟାକୁ ଏଇଟା CH2, ଦେନ୍ ଏଠି ଆପଣଙ୍କର ଏଇଟା ହେଉଛି କ'ଣ ନା ଚାରି ଦିଗକୁ ବାହାରିଛି, ମାନେ ଏଇଟା ଆପଣଙ୍କର CH3, ସରି, ଏଠି ଗୋଟେ CH3 ରହିଲା, ତାପରେ ଏଠି ଗୋଟେ ଏଇଟା ତଳକୁ ରଖିଦିଅନ୍ତୁ, CH3 ଗୋଟେ ରହିଲା, ଦେନ୍ ଆପଣଙ୍କର ଏଇ ବଣ୍ଡଟା ଏଇଟା ସିଧା ରହିଲା, ଦେନ୍ ଏଇଟା ଆପଣଙ୍କର ରହିଲା, ଦେନ୍ ଏଇଟା ଏଠିକି ବଙ୍କିଲା, ମାନେ ଏଇଟା ହେଉଛି CH2, ଏଇଟା ହେଉଛି CH3, means ଆପଣଙ୍କର C2H5 ରଖିଦେଲେ ଏକାଥରେ। ଦେନ୍ ଆପଣଙ୍କର ଏଠି ଷ୍ଟ୍ରେଟ୍ ରହିଲା, ଦେନ୍ ଏଠି ଗୋଟେ CH2, ଏଇଟା ହେଉଛି CH3 ରହିଗଲା। ଏଇଟା ଏତିକି ହେଇଗଲା। ଲଙ୍ଗ୍ ଚେନ୍ ଯଦି ଆମେ ଦେଖିବା, ଏଇଟା ହେଉଛି ଲଙ୍ଗ୍ ଚେନ୍ ହେଇଗଲା ଏତିକି। ସୋ କେତେଟା କାର୍ବନ? 1, 2, 3, 4, 5, 6, 7ଟା କାର୍ବନ ହେଇଗଲା, 7ଟା କାର୍ବନ। ସୋ 7ଟା କାର୍ବନ ହେଲା ପରେ ଆମେ କ'ଣ ଏବେ କରିବା ନା ନମ୍ବରିଂ କରିବା। ନମ୍ବରିଂ ସେଇଠୁ କରିବା ଯେଉଁଠୁ ନିୟର ଥିବ ସବଷ୍ଟିଟ୍ୟୁଏଣ୍ଟ। ସବଷ୍ଟିଟ୍ୟୁଏଣ୍ଟ ଏଇ ପାଖରୁ ନିୟର ଅଛନ୍ତି, 1, 2, 3, 4, 5, 6 substituent, sorry, ଏଇଠି ଆପଣଙ୍କର 1, 2, ଏଠି ଆଉ ଗୋଟେ ଛାଡ଼ିଲେ ଏଇଟା 1, ଏଇଟା 2, 3, 4, 5, 6, 7, ସାତଟା ହେଇଗଲେ। ସାତଟା ହେଲା ପରେ ଏବେ ଆମର ଏଇଠି ଗୋଟେ ସବଷ୍ଟିଟ୍ୟୁଏଣ୍ଟ, ଏଠି ଗୋଟେ ସବଷ୍ଟିଟ୍ୟୁଏଣ୍ଟ, ଏଠି ଇଥାଇଲ୍ ସବଷ୍ଟିଟ୍ୟୁଏଣ୍ଟ। ଆଗେ ମିଥାଇଲ୍ ଆସିବ ନା ଆଗେ ଇଥାଇଲ୍ ଆସିବ? ଆଗେ ଆମେ ଯଦି ଆଲଫାବେଟିକାଲ୍ ଅର୍ଡ଼ର ଦେଖିବା, ଆଗେ ଇଥାଇଲ୍ ଆସିବ। ସୋ ଆମେ ଲେଖିପାରିବା 3 ଇଥାଇଲ୍, ତାପରେ ଆମର 4 ଡାଇମିଥାଇଲ୍, ତାପରେ ଆମର ସବୁ ସିଙ୍ଗିଲ୍ ବଣ୍ଡ ଅଛନ୍ତି, ସିଙ୍ଗିଲ୍ ବଣ୍ଡ। ଏଠି ଅଛି ୱାର୍ଡ଼ ରୁଟ୍ କେତେଟା? ସାତଟା, ମିନ୍ସ ଆପଣଙ୍କର ହେଉଛି ହେପ୍ଟ। ସୋ ସିମ୍ପଲି ଆମେ ଲେଖିପାରିବା 3 ethyl 4 dimethyl heptane. So right answer କ'ଣ ହେବ? 3 ethyl, so 3 ethyl 4 4 4 dimethyl heptane। କେଉଁ ଅପସନ୍ରେ ଅଛି ଦେଖନ୍ତୁ ଆପଣଙ୍କର, 3 ethyl 4 4 dimethyl heptane option ଆପଣଙ୍କର 4ରେ ଅଛି। ସୋ ଅପସନ୍ ନମ୍ବର 4 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି 3 ethyl 4 4 dimethyl heptane, option number 4 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଜାଣି ହେଲା? ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଡିସ୍କସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.